ନାଲକୋ ପ୍ରତିଷ୍ଠା ହେବାର 46 ବର୍ଷ ହେବାକୁ ଯାଉଛି। ଏହା କୋରାପୁଟ ଜିଲ୍ଲା ନିମନ୍ତେ ଗର୍ବ ଓ ଗୌରବର ବିଷୟ। କିନ୍ତୁ ବିଡ଼ମ୍ବନାର ବିଷୟ, ଦୀର୍ଘ ବର୍ଷ ପରେ ମଧ୍ୟ ନାଲକୋ ପାଇଁ ବିସ୍ଥାପିତ ଓ ଜମି ହରାଇଥିବା ଲୋକଙ୍କର ଉନ୍ନତି ହୋଇପାରିନାହିଁ। ନାଲକୋ କର୍ତ୍ତୃପକ୍ଷ ଯଦି ଜମିହରା, ବିସ୍ଥାପିତ, ପ୍ରଭାବିତ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ପରିସ୍ଥିତି ଭୟାବହ ହେବ ବୋଲି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଚେତାବନୀ ଦେଇଛନ୍ତି।
ସ୍ଥାନୀୟ ନିଯୁକ୍ତି କୌଣସି ପ୍ରକାର ଦିଆଯାଉ ନାହିଁ, ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦିଆଯାଉ ନାହିଁ, ଯାହାଫଳରେ ଏ ଅଞ୍ଚଳର ପାଠ ପଢ଼ି ଶିକ୍ଷିତ ଯୁବକ ଯୁବତୀ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ତୃତୀୟ କଥା ହେଲା, ଏ ଅଞ୍ଚଳର LDP, LAP, SAP ଯେତିକି ରହିଛନ୍ତି ଜମିହରା ପ୍ରଭାବିତ ଅଞ୍ଚଳବାସୀ, ସେମାନଙ୍କର ମଧ୍ୟ ଅଧିକାର ବିଷୟରେ, ସେମାନଙ୍କର ଆବଶ୍ୟକତା ବିଷୟରେ କେବେ ମଧ୍ୟ ଆଲୋଚନା କରାଯାଉ ନାହିଁ। 46ତମ ପ୍ରତିଷ୍ଠା ଦିବସ ହେବାକୁ ଯାଉଛି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହାକୁ ଆମେ କେବେ ମଧ୍ୟ ସମର୍ଥନ କରିବୁ ନାହିଁ। ଆସନ୍ତାକାଲି ତ ଆନ୍ଦୋଳନ ହେବ ହିଁ ହେବ। ତା ସତ୍ତ୍ୱେ 10 ଦିନ ଆମେ ନାଲକୋକୁ ସମୟ ଦେଉଛୁ। ଯେତିକି ସବୁ ଅଭିଯୋଗ ରହିଛି, ଆର ଅଭିଯୋଗ ଆଧାରରେ ସେମାନେ ଆର ସମାଧାନର ବାଟ ପନ୍ଥା ଖୋଜନ୍ତୁ। ଦରକାର ପଡ଼ିଲେ ଏ ସମସ୍ତ LDP, LAP, ଏସ୍ଏପିର ପ୍ରେସିଡେଣ୍ଟ ତଥା ଏ ଅଞ୍ଚଳର ପ୍ରତ୍ୟେକ ଜନପ୍ରତିନିଧିକୁ ଡାକି ଆଲୋଚନା କରନ୍ତୁ ଏବଂ ସମାଧାନର ବାଟ ଯଥାଶୀଘ୍ର ଆପଣାନ୍ତୁ। ନହେଲେ 10 ଦିନ ପରେ ଆନ୍ଦୋଳନ ତୀବ୍ର ରୂପ ନେବ ଏବଂ ନାଲକୋର ପ୍ରତ୍ୟେକ ଗେଟ୍ରେ ତାଲା ଝୁଲିବ, ନାଲକୋକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ।
ନାଲକୋ ଯେତେବେଳେ ସାରା ବିଶ୍ୱରୁ ନବରତ୍ନ ପ୍ରାପ୍ତ ହେଉଛି, ନବରତ୍ନ ମର୍ଯ୍ୟାଦା ପ୍ରାପ୍ତ ହେଉଛି, ଭାରତବର୍ଷରେ ଗୌରବାନ୍ୱିତ, ଆମେ ମଧ୍ୟ ଗୌରବିତ। କିନ୍ତୁ ନାଲକୋ ପ୍ରଶାସନ ଯେଉଁ ଭଳିଆ ଢଙ୍ଗରେ ନବରତ୍ନର ମର୍ଯ୍ୟାଦା ପାଇଲା ପରେ ଅଞ୍ଚଳ ଲୋକଙ୍କୁ ଯେଉଁ ମର୍ଯ୍ୟାଦା ଦେବା କଥା, ଅଞ୍ଚଳ ଲୋକଙ୍କର ପାରିପାର୍ଶ୍ୱିକ ଯେଉଁ ଉନ୍ନତି କରିବା କଥା, ତା ପ୍ରତି ତା'ର ଦିଗ ନାହିଁ। ଏବଂ ଏଇ ଅଞ୍ଚଳର ଯେଉଁ 14 ଗୋଟି ପଞ୍ଚାୟତ ରହିଛି, 14 ଗୋଟି ପଞ୍ଚାୟତର ପ୍ରତ୍ୟେକ ପରିବାରକୁ ତାଙ୍କର ନିଯୁକ୍ତି ଅନୁସାରେ, ଯୋଗ୍ୟତା ଅନୁସାରେ ସେମାନଙ୍କୁ ନିଯୁକ୍ତି ନାଲକୋରେ ଦିଆଯାଉ। ଯେଉଁ ନାଲକୋ କର୍ତ୍ତୃପକ୍ଷ ଏ ଅଞ୍ଚଳବାସୀଙ୍କ ପ୍ରତି ପ୍ରତାରଣା ସାଜିଛନ୍ତି, ଆଜି ଆମେ ସମୟ 10 ଦିନ ଦେଇଛେ। 10 ଦିନ ସୁଦ୍ଧା ଯଦି ନାଲକୋ କର୍ତ୍ତୃପକ୍ଷ ଡେଙ୍ଗାଦିନିଗୁଡ଼ା ଏବଂ LAP, SAP, LDP ଏବଂ ପାରିପାର୍ଶ୍ୱିକ ଅଞ୍ଚଳର ଯେଉଁ ଘଟଣା ଗୁଡ଼ାକ ଆମେ ଚାହୁଁଛେ ଯଦି ସମାଧାନ କରିବ ନାହିଁ, ନାଲକୋ ଗେଟ୍ରେ ତାଲା ପଡ଼ିବା ସୁନିଶ୍ଚିତ।
ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ୍, ଯାଜପୁର।